ଠାକୁରାଣୀ ଓ.ଏମ.ଡି.ସି. କମ୍ପାନୀ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ମେଳି। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ଠାକୁରାଣୀସ୍ଥିତ ଓ.ଏମ.ଡି.ସି. କମ୍ପାନୀ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ମେଳି। ସୂଚନା ଅନୁଯାୟୀ, ଏହି ଓ.ଏମ.ଡି.ସି. କମ୍ପାନୀ ବିରୁଦ୍ଧରେ ଅଭିଯୋଗ ହୁଏ କି ଛାତ୍ରଛାତ୍ରୀଙ୍କ ସ୍କୁଲ କଲେଜ ଯିବା ଆସିବା କରିବା ପାଇଁ କମ୍ପାନୀ ପକ୍ଷରୁ ବସ୍ର ସୁବିଧା ନାହିଁ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ସହ ଓ.ଏମ.ଡି.ସି. କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଘେରିଛନ୍ତି ଛାତ୍ରଛାତ୍ରୀ। ଆସନ୍ତୁ ଶୁଣିବା ଛାତ୍ରଛାତ୍ରୀଙ୍କର କ'ଣ ରହିଛି ଅଭିଯୋଗ।
ପରିଚୟଟା?
ନାମ ରୁନୁଗୋପ ଠାକୁରାଣୀ।
କ'ଣ ହେଇଛି? ଓ.ଏମ.ଡି.ସି. ଷ୍ଟାଫ୍କୁ ଘେରିଛ ପୁରା।
ପିଲାମାନଙ୍କୁ ମାନେ ଗଭର୍ଣ୍ଣମେଣ୍ଟ ପିଲାକୁ ଦିଆଯାଉଛି ବସ୍, ଆମକୁ କହୁଛନ୍ତି କି ବସ୍ ଚାଲିପାରିବେନି, ଗୋଟେ ବସ୍ ଚାଲୁଛି, ଗୋଟେ ବସ୍ ନାହିଁ।
ଗଭର୍ଣ୍ଣମେଣ୍ଟ ପିଲାଙ୍କୁ ଦିଆଯାଉଛି?
ନା, ଗଭର୍ଣ୍ଣମେଣ୍ଟ ପିଲାକୁ ଦିଆଯାଉନି, ପ୍ରାଇଭେଟ ପିଲାଙ୍କୁ ଦିଆଯାଉଛି। ମାନେ ସେଗୁଡ଼ା ଷ୍ଟୁଡେଣ୍ଟ, ଆମେ ଷ୍ଟୁଡେଣ୍ଟ, ଆମେ ପଢ଼ିବୁ ନାହିଁ?
ତ କେଉଁ କେଉଁଠି ଚାଲିଛି ବସ୍?
ବସ୍ ଚାଲୁଛି ଏଇ ଯେଉଁ ଜିନ୍ଦଲ ସ୍କୁଲ, ଇଂଲିଶ ସେଣ୍ଟ ମେରିଜ୍ ଆଉ ଯେଉଁ ଶିଶୁ ମନ୍ଦିର, ଏଗୁଡ଼ାରେ ଚାଲୁଛି, ହେଲେ ଆମମାନଙ୍କ ଚାଲୁନାହିଁ। ତ ଷ୍ଟୁଡେଣ୍ଟ ତ ଷ୍ଟୁଡେଣ୍ଟ ନା, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ ହଉ, ଆମେ ବି ପଢ଼ୁଛୁ, ସେମାନେ ବି ପଢ଼ୁଛନ୍ତି।
ତ ଏବେ ଚାହୁଁଛ କ'ଣ?
ଚାଲିବ ହେଲେ ଦୁଇଟା ବସ୍ ଚାଲୁ, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ କିଛି ଭେଦଭାବ ରହୁନାହିଁ। ଆଉ ଯଦି ଚାଲିବ ନାହିଁ ତ ଦୁଇଟା ଯାକ ଚାଲୁନାହିଁ, ସମସ୍ତେ ନିଜ ନିଜ ଯିବେ।
ଆମର ସେଥିପାଇଁ ଆମେ ବସ୍ ଚଲେଇ ପାରୁନୁ।
ନାଇଁ, ଏମାନେ ଯେମିତି
ଟାଇମିଂ ପାଇଁ ବସ୍ ଚଲେଇ ପାରୁନୁ ଏବେ ଆମେ।
ନାଇଁ, ସେଇଟା ତ ଆମେ ବୁଝିଲୁ ଯେ ସାର୍, ଏମାନେ କହୁଛନ୍ତି ଯେ Saint Mary's school, private school ଗୁଡ଼ାରେ ଛଡ଼ା ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜ ଛଡ଼ା ହେଉନି।
ସେମିତି କିଛି ହେଉନି।
ତେବେ କ'ଣ କାରଣଟା କ'ଣ ହେଲା କି ଯେ ଏତେ ବର୍ଷ ଧରିକି ଚାଲୁଥିଲା ବସ୍?
ଏତେ ବର୍ଷ ଧରିଲେ ଆମେ ସାଲେରୀ ପାଉଥିଲୁ। ଆମେ 5 ମାସ କି 6 ମାସ ହେଲାଣି ଆମେ ସାଲେରୀ ପାଉନୁ ଏବେ, ବୁଝିପାରିଲେ? ଯେଉଁଠି ସାଲେରୀ ଆମେ ଖାଇବା ପାଇଁ ପାଉନୁ, ସେଇ ବସ୍ଟା ଚଲାଇବା ପାଇଁ ଆମକୁ ଟିକେ ଅସୁବିଧା ହେଉଛି ଏବେ। ଆଉ ପୁଣି ସିଚୁଏସନ୍ ନର୍ମାଲସି ଆସିଲେ ଆମେ ବସ୍ ଚଲେଇବୁ।
ତ ପ୍ରାଇଭେଟ୍ ସ୍କୁଲ କେମିତିଆ ଚାଲିଛି?
ନାଇଁ, ଚାଲି ନାହିଁ ପ୍ରାଇଭେଟ୍।
ସେମାନେ କହୁଛନ୍ତି
ନା, ମୁଁ କହୁଛି ବା ଚାଲି ନାହିଁ ବୋଲି, ଚାଲିନି ପ୍ରାଇଭେଟ୍।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।